ଭୋଗରାଇ ବ୍ଲକ ତାଲସାରୀ ମେରାଇନ୍ ପୋଲିସ ଦ୍ୱାରା ଓଡ଼ିଶା ପଶ୍ଚିମବଙ୍ଗ ସୀମାରୁ ଦୁଇଟି ଚୋରା ବାଲି ବୋଝେଇ ହାଇୱା ଜବତ। ଏହା ସହିତ ଦୁଇ ଡ୍ରାଇଭରକୁ ପୋଲିସ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଇପାସ୍ ନିକଟରେ ଜଳେଶ୍ୱର ଅବକାରୀ ବିଭାଗର ଚଢ଼ାଉ। 41 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଯୁବକ ଗିରଫ। ଗିରଫ ଯୁବକ ଜଣକ ନୀଳଗିରି ଥାନା ଅନ୍ତର୍ଗତ ଅଯୋଧ୍ୟା ଅଞ୍ଚଳର ସନ୍ତୋଷ କୁମାର ପରିଡ଼ା ବୋଲି ସୂଚନା ରହିଛି। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଘଟଣାରେ ଏକାଧିକ ଆହତ ହୋଇଥିବା ସୂଚନା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସିଙ୍ଗିଝୁପାଠାରେ ଦୁର୍ଘଟଣା ଘଟିଛି। ଏକ ଘରୋଇ ବସ୍ ଭୁବନେଶ୍ୱରରୁ ପଦ୍ମପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ପୋଲ ତଳକୁ ଖସିପଡ଼ିଛି। ରାସନ ଚାଉଳ ଯୋଗାଣରେ ମହାଦୁର୍ନୀତି। ମଲା ମଣିଷ ନେଉଛି ରାସନ ଚାଉଳ। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଭୂତ ନେଉଛି ଚାଉଳ। ଗଞ୍ଜାମ ଧରାକୋଟ ବ୍ଲକ ମଛାକୋଟ ପଞ୍ଚାୟତରେ ଘଟିଛି ଘଟଣା। ବଙ୍ଗୋପସାଗରରେ ଆସୁଛି ବଡ଼ ବାତ୍ୟା। ନଭେମ୍ବର 27 ତାରିଖରେ ବାତ୍ୟାର ରୂପ ନେଇ ଉପକୂଳ ମୁହାଁ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ବାତ୍ୟା ହେଲେ ଓଡ଼ିଶା ଉପରେ ତାର କ'ଣ ପ୍ରଭାବ ରହିବ, ସେ ନେଇ ଆଞ୍ଚଳିକ ପାଣିପାଗ ବିଭାଗ କିଛି କହିନାହିଁ। ଓଡ଼ିଶା ଉପକୂଳରେ ବର୍ଷା ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକର ଚାଷୀମାନେ ଆତଙ୍କିତ ଅଛନ୍ତି। ସଜେଇ ହେଉଛି ଜଳେଶ୍ୱର। ଗତ 3 ବର୍ଷ ଭିତରେ 150 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ବିକାଶମୂଳକ କାମ ହୋଇଛି। ଏନେଇ ନଗରପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ସହରର ସମସ୍ତ କାନ୍ଥ ବାଡ଼ରେ ଦେବାଦେବୀ ଏବଂ ମହାପୁରୁଷଙ୍କ ଚିତ୍ର ଅଙ୍କନ କରାଯାଇଛି। ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରିଛି କୋକସରା ବ୍ଲକ ଲଡୁଗାଁ ଲକ୍ଷ୍ମୀପୂଜା। ଲକ୍ଷ୍ମୀପୂଜା କମିଟି ନିଜର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ପୁରୀ ଶ୍ରୀମନ୍ଦିର ଆକୃତିର ମଣ୍ଡପ ତିଆରି କରିଛି। ଲଡୁଗାଁ ପୂଜା କମିଟି ଏବଂ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଉଛି। ଚାଷୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବିଜେଡି ନେତା। ନଭେମ୍ବର ମାସ ଶେଷ ହେବାକୁ ବସିଥିଲେ ବି ମଣ୍ଡି ଆରମ୍ଭ ହୋଇପାରୁନି। ଏହାକୁ ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଜେଡିର ନେତା ଏବଂ କର୍ମୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 151ଟି ଅଭିଯୋଗ ଆସିଛି। ଅଭିଯୋଗର ସମାଧାନ ନେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ। କବିତା ପୁସ୍ତକ କବିତା ନିର୍ଝର ଲୋକାର୍ପିତ। ସୁର ସଂସ୍କୃତି ଭବନଠାରେ କବି ରବୀନ୍ଦ୍ର କୁମାର ଦାସଙ୍କ ପ୍ରଥମ କବିତା ପୁସ୍ତକ କବିତା ନିର୍ଝର ଲୋକାର୍ପିତ ହୋଇଛି। ଗାଁ ମଜଲିସ ସାହିତ୍ୟ ସଂସଦର ସଭାପତି ଡକ୍ଟର ରମାକାନ୍ତ ବେହେରାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବକୁ ବିଶିଷ୍ଟ ଗାଳ୍ପିକ ରଜନୀକାନ୍ତ ମହାନ୍ତି ଉଦ୍ଘାଟନ କରିଥିଲେ। ମଦୁଆ ଶିକ୍ଷକଙ୍କ ହାଇ ଭୋଲ୍ଟେଜ୍ ଡ୍ରାମା, ସ୍କୁଲରୁ ତଡ଼ିଦେଲେ ଗ୍ରାମବାସୀ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନ ଶ୍ରୀଜଙ୍ଗ ପଞ୍ଚାୟତରେ। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ମାତାଲ ଶିକ୍ଷକ ଦେଖାଉଥିଲେ ନିଜ କାରନାମା। ସାର୍ଙ୍କ ଏପରି ରୋଲ ଦେଖି ପିଲା ସ୍କୁଲ ଆସିବାକୁ ପଛଘୁଞ୍ଚା ଦେଉଥିବା ବେଳେ ତାତିଛନ୍ତି ଅଭିଭାବକ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ କଟକ ଜିଲ୍ଲା ସାଲେପୁରରେ ବିଜେପି ସଭାପତି ରାମନାରାୟଣ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସାଲେପୁର ବିଜେପି ନେତା ଅରିନ୍ଦମ ରାୟଙ୍କ ନେତୃତ୍ୱରେ ସାଲେପୁର ବ୍ଲକ ଶିଶୁଆ ବାହାବଳପୁରଠାରେ ମଧୁମଣ୍ଡପ ପର୍ଯ୍ୟନ୍ତ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ନିଆଳି ବ୍ଲକରେ ବିଶାଳ ଶୋଭାଯାତ୍ରାର ଆୟୋଜନ ହୋଇଛି। କଟକ ଜିଲ୍ଲା ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ନିଆଳି ମହାବିଦ୍ୟାଳୟ ପରିସରରେ ବିରାଟ ଶୋଭାଯାତ୍ରା ବାହାରିଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ବିଶାଳ ପଦଯାତ୍ରା। ସମ୍ବଲପୁର ଏବଂ ଯାଜପୁରରେ ବିଶାଳ ପଦଯାତ୍ରାର ଆୟୋଜନ କରାଯାଇଛି। ସମ୍ବଲପୁର ରିଜର୍ଭ ଗ୍ରାଉଣ୍ଡରୁ ପଦଯାତ୍ରା ଆରମ୍ଭ ହୋଇ ଲକ୍ଷ୍ମୀ ଟକିଜ୍ ଛକ, ଜେଲ୍ ଛକ ଦେଇ ମହିଳା ମହାବିଦ୍ୟାଳୟ ଗ୍ରାଉଣ୍ଡ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଯାଜପୁର ଧର୍ମଶାଳା ଏକତା ପଦଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଲୋକ। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ହୋଇଥିବା ବେଳେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସହିତ ଯାଜପୁର ଜିଲ୍ଲାପାଳ, ଏସ୍ପି, ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି। ବ୍ରିଟିଶ ଅମଳର ଶାରଦା ବଡ଼ ପୋଖରୀ ବହୁଦିନ ହେବ ଦଳମୟ। ପୁନରୁଦ୍ଧାର ଦାବିରେ ପୋଖରୀ ଦଳ ଧରି ନିଆରା ଭାବରେ ପ୍ରତିବାଦ କଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସୌରୀ ପଞ୍ଚାୟତ ସ୍ଥିତ ଶାରଦା ଗାଁରେ। ଐତିହ୍ୟ ବହନ କରୁଥିବା ବଡ଼ ପୋଖରୀ ଜରାଜୀର୍ଣ୍ଣ ହୋଇଛି। ଜୟପୁର ପୌରାଞ୍ଚଳରେ ଆଜିଠୁ ଆରମ୍ଭ ହେଲା ଜାତୀୟ ସ୍ତରୀୟ ମହୋତ୍ସବ ପରବ। ବର୍ଷକୁ ଥରେ ପାଳନ ହେଉଥିବା ଏହି ଉତ୍ସବର ଶୁଭାରମ୍ଭ କୋରାପୁଟ ଜିଲ୍ଲାର ଖୁଣ୍ଟୁଣି ପଦରରୁ ଆରମ୍ଭ ହୋଇଛି। ଆଗାମୀ ଡିସେମ୍ବର ମାସ 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏହାର ମୁଖ୍ୟ ଉତ୍ସବ କୋରାପୁଟ ପରବ ପଡ଼ିଆରେ ଅନୁଷ୍ଠିତ ହେବ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଆୟୋଜନ ପାଇଁ ବାଜିଛି ଶୁଭ ଶଙ୍ଖ, ସ୍ଥାପିତ ହୋଇଛି ଶୁଭ ସ୍ତମ୍ଭ। ଏଥିପାଇଁ ଚାଲିଛି ପୂଜାର୍ଚ୍ଚନା। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚାଲିଥିବା ଶୁଭ ସ୍ତମ୍ଭ ସ୍ଥାପନ ପର୍ବର ଦୃଶ୍ୟ। ହଳଦୀ ଚାଷ କରି ବେଶ୍ ପ୍ରଶଂସା ସାଉଣ୍ଟିଛନ୍ତି ନୀଳଗିରିର ଯୁବକ। କଳା ରଙ୍ଗର ହଳଦୀ ଗଛ ଆଣି ନିଜ ବାଡ଼ିରେ ଚାଷ କରିବା ସହିତ ପଡ଼ୋଶୀଙ୍କୁ ମାଗଣାରେ ହଳଦୀ ଏବଂ ଗଛକୁ ବଣ୍ଟନ କରି ଏହାର ଉପକାରିତା ବାବଦରେ ବୁଝାଇଥିଲେ। ଏଭଳି ଜନସେବା ମନୋଭାବ ରଖି ଚାଷ କରିଥିବାରୁ ଅଞ୍ଚଳବାସୀ ସୌମ୍ୟକାନ୍ତଙ୍କ ପ୍ରଶଂସା କରିଛନ୍ତି। ପାଣି ପାଇଁ ଡହଳ ବିକଳ, ବସୁଧା ଯୋଜନା ନାକମାତ୍ର। ଦୁର୍ଗମ ଗାଁରେ ପାଣି ଟୋପେ ପାଇଁ ସଂଘର୍ଷ କରିବାକୁ ପଡୁଛି ଲୋକଙ୍କୁ। ଝରଣା ପାଣି ଭରସାରେ କାନାଗୁଡ଼ା ଗ୍ରାମବାସୀ ଦିନ କାଟୁଥିବାର ଦେଖିବାକୁ ମିଳିଛି। କାଲିମେଳା ବ୍ଲକର ଅତି ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ କାନାଗୁଡ଼ା ଗାଁରେ ଜଳର ଘୋର ଅଭାବ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଟଙ୍କା ମଞ୍ଜୁର କରିଛନ୍ତି। ବ୍ଲକ ପ୍ରଶାସନର ଅବହେଳା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦିଆଯାଇପାରିନି। ଏହାକୁ ନେଇ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଭାଗବତ ଟୁଙ୍ଗି ପ୍ରଚାର ସମିତି ପକ୍ଷରୁ ପ୍ରତିବାଦ କରାଯାଇଛି। ଭଣ୍ଡାରୀପୋଖରୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ତଥା ବିଜେଡି ନେତ୍ରୀ ସୁମତି ସେଠୀ ବିଜେପିରେ ଯୋଗଦେବାକୁ ନେଇ ଧମକ। ସେ ବିଜେପିରେ ଯୋଗଦେବାକୁ ନେଇ ଦରଖାସ୍ତ କରିଥିବାରୁ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସିଆଁରୋଇ ପଞ୍ଚାୟତ ଅଧୀନ ନୀଳକଣ୍ଠ ସରକାରୀ ବିଦ୍ୟାପୀଠରେ ଚେତାଶୂନ୍ୟ ହେଲେ 4 ଛାତ୍ରୀ। ଅସୁସ୍ଥ ହୋଇଥିବା ଛାତ୍ରୀମାନଙ୍କୁ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସ୍କୁଲରେ ପହଞ୍ଚି ଶିକ୍ଷକଙ୍କୁ ତାଗିଦ କଲେ ବିଧାୟକ। ଗଞ୍ଜାମ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାଜ ସାମନ୍ତରା ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଚିକିଟି ପେଣ୍ଠ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଏଭଳି କହିଛନ୍ତି। ଗତକାଲି ବିଧାୟକ ସ୍କୁଲରେ ପହଞ୍ଚିବା ବେଳକୁ ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ ଉପସ୍ଥିତ ରହିଥିଲେ। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ରଜକଣା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ସହିତ ଟ୍ୟାଙ୍କର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଚାଲିଗଲା 3 ଜୀବନ, 2 ଗୁରୁତର। ଗୁରୁତରଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ ଟାଙ୍ଗି ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର 2 ଜଣଙ୍କୁ ଏସ୍ସିବି ମେଡିକାଲ ପଠାଇଛି। ରୁଗୁଡ଼ି ଥାନା ବିଆରପିଏଲ୍ କାରଖାନା ନିକଟରେ ଟ୍ରକ୍ରେ ଲାଗିଲା ନିଆଁ। ଏନେଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଟ୍ରକ୍ଟି ଅର୍ଦ୍ଧାଧିକ ଜଳିଯାଇଛି।